ନମସ୍କାର। ଧ୍ୟାନ ଦେଇକି ଥରେ ନିହାତି ଏହାକୁ ଶୁଣି ନିଅନ୍ତୁ। ସୁସ୍ଥ ରହିବାର 40ଟି ନିୟମ। 1 ନମ୍ବର, କଞ୍ଚା ଲଙ୍କା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଏହା ଚୁଟି ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଅତ୍ୟଧିକ ଲଙ୍କା ଖାଇବା ଦ୍ୱାରା ଚେହେରାରେ ଝୁରିଆ ପଡ଼ିଥାଏ ଏବଂ ଛାତିରେ ଜଳାପୋଡ଼ା ଅନୁଭବ ହୋଇଥାଏ। ପ୍ରତିଦିନ 2ରୁ 3ଟାରୁ ଅଧିକ ଲଙ୍କା ଖାଇବା ଅନୁଚିତ ଅଟେ। 2 ନମ୍ବର, ପ୍ରତିଦିନ ଖାଇବାରେ ଛେଚା ଅଦା ସାମିଲ କରନ୍ତୁ। ଏହାଦ୍ୱାରା ଶରୀର କମ୍ ବୟସ ଦେଖାଯିବା ପାଇଁ ଏହା ସହାୟ କରିଥାଏ। 3 ନମ୍ବର, ସନ୍ଧ୍ୟା ସମୟରେ ପିଆଜ ଖାଇବା ଶରୀର ପାଇଁ କ୍ଷତିକାରକ ଅଟେ। କିନ୍ତୁ ଦୁଇ ପ୍ରହର ସମୟରେ କଞ୍ଚା ପିଆଜ ଖାଇବା ସୁସ୍ଥ ରହିବା ପାଇଁ ଏହା ସାହାଯ୍ୟ କରିଥାଏ। 4 ନମ୍ବର, ଆଳୁକୁ ସିଝାଇ ଥଣ୍ଡା ହେବା ପରେ ଚେହେରାରେ ଛୋଟ ଛୋଟ ଦାନା ବା ଦାଗ ହୋଇଥିବା ଉପରେ ଲଗାଇବା ଦ୍ୱାରା ଦାନା ବା ଦାଗ ସବୁ କମିଯାଏ। 5 ନମ୍ବର, ଯଦି ଚେହେରାର ରଙ୍ଗ ହଳଦିଆ ପଡ଼ିଯାଉଛି, ତେବେ ଜାଣିନିଅନ୍ତୁ ଶରୀରରେ ବ୍ଲଡ଼ର ପରିମାଣ କମ୍ କମ୍ ଅଛି ଅଥବା ଏହା ରକ୍ତହୀନତା ପାଇଁ ଏମିତି ହୋଇଥାଏ ବୋଲି ଆପଣମାନେ ଜାଣିପାରିବେ। 6 ନମ୍ବର, ଯଦି ଖାସ ଅଧିକ ବଢ଼ିଯାଏ, ତେବେ ମିଠା ଜାତୀୟ ଖାଇବା ବନ୍ଦ କରିଦିଅନ୍ତୁ, ନହେଲେ ଗଳା ଅଧିକ ବସିଯିବ ଏବଂ କଥା କହିବା ମୁସ୍କିଲ ହୋଇଯିବ। 7 ନମ୍ବର, କୋଲେଷ୍ଟ୍ରଲକୁ କମ୍ କରିବାର ଅଛି ତ ଦୁଇ ପ୍ରହର ସମୟରେ 1 ମୁଠା ଚଣା ନିଶ୍ଚୟ ଖାଆନ୍ତୁ। ଯେଉଁ ଚଣା ଭଜା ଯାଇଥିବ କିମ୍ବା ଯେଉଁ ଚଣାକୁ ଆପଣମାନେ ଚାହିଁଲେ ଭିଜେଇକି ମଧ୍ୟ ତାକୁ ଖାଇପାରିବେ। 8 ନମ୍ବର, ଛେଳିର କ୍ଷୀର ପିଇବା ଦ୍ୱାରା ଚୁଟି ଜଲ୍ଦି ଲମ୍ବା ହୋଇଯାଏ ଏବଂ ଚୁଟିରେ ଘନତ୍ୱ ମଧ୍ୟ ଆସିଥାଏ। 9 ନମ୍ବର, ମହୁକୁ ଜିଭ ତଳେ ରଖିବା ଦ୍ୱାରା ମସ୍ତିଷ୍କ ପ୍ରଖର ହୋଇଥାଏ। 10 ନମ୍ବର, ବାସି ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଯାଏ, ତ ବାସି ଖାଇବା ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। 11 ନମ୍ବର, ଶରୀରରେ ସୁଗାରର ମାତ୍ରା କମିବା ଦ୍ୱାରା ବ୍ୟକ୍ତିର ମୁଣ୍ଡ ବୁଲାଇ ଅଚାନକ ତଳେ ପଡ଼ିଯାଇପାରେ ଏବଂ ଥଣ୍ଡା ଝାଳ ଶରୀରରୁ ବାହାରିଥାଏ, ମୁଣ୍ଡ ବୁଲେଇବା ପରି ଅନୁଭବ ମଧ୍ୟ ହୋଇଥାଏ। ଏହିସବୁ ଲକ୍ଷଣକୁ କେବେ ବି ଅଣଦେଖା କରନ୍ତୁ ନାହିଁ, ଏହାଦ୍ୱାରା ବ୍ୟକ୍ତିର ମୃତ୍ୟୁ ବି ହୋଇପାରେ। ତେଣୁ ସେହି ଦିନରେ 3 ଥରରୁ ଅଧିକ ଖାଦ୍ୟ ଖାଇବା ଉଚିତ। 12 ନମ୍ବର, ନଖକୁ ପାଟିରେ ଚୋବାଇବା ଦ୍ୱାରା ଭୁଲିବା ରୋଗ ହୋଇଯାଇଥାଏ ଏବଂ ଦାନ୍ତରେ ନଖ ଛିଣ୍ଡାଇବା ଦ୍ୱାରା ସ୍ମରଣ ଶକ୍ତି ଧୀରେ ଧୀରେ କମିଯାଇଥାଏ। 13 ନମ୍ବର, ରାତିରେ ପରିସ୍ରା କରି ଶୋଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ଅଧିକ ପେଟର ସମସ୍ୟା ହୋଇନଥାଏ। କିନ୍ତୁ ରାତିରେ ପରିସ୍ରା ଅଟକାଇ ରଖିବା ଦ୍ୱାରା ଅନେକ ମାରାତ୍ମକ ରୋଗ ସୃଷ୍ଟି ହୋଇଥାଏ। 14 ନମ୍ବର, ଯେଉଁମାନଙ୍କର ମୁହଁର ଚମ ଓହଳି ପଡ଼ିଛି କିମ୍ବା ଚେହେରାର ଚମ ଢିଲା ହୋଇଯାଇଛି ବା ଧୁଡ଼ୁ ଧୁଡ଼ୁ ଦେଖାଯାଉଛି, ସେମାନେ ଡାଳିମ୍ବ ମଞ୍ଜି ପ୍ରତିଦିନ ଖାଆନ୍ତୁ। ଏହିସବୁ ସମସ୍ୟା ଜଲ୍ଦି ଠିକ୍ ହୋଇଯିବ। 15 ନମ୍ବର, ଚେହେରାରୁ ଯଦି ଛାଲ ବାହାରୁଛି, ତେବେ ସବୁଜ ଧନିଆ ପତ୍ରର ପେଷ୍ଟ ଲଗାଇଲେ ଏହା ଜଲ୍ଦି ଠିକ୍ ହୋଇଯାଏ। 16 ନମ୍ବର, ଲେମ୍ବୁ ରସକୁ ଡାଇରେକ୍ଟ ଚେହେରାରେ ଲଗାଇବା ଦ୍ୱାରା ଚେହେରା ଖରାପ ହୋଇପାରେ, ଜଳାପୋଡ଼ା ବି ହୋଇପାରେ। ତ ଲେମ୍ବୁ ରସ ସହିତ ଅନ୍ୟ ଘରୋଇ ଜିନିଷକୁ ମିଶାଇ ବ୍ୟବହାର କରିବା ଉଚିତ। ଯେମିତିକି ଦହି ସହିତ ମଧ୍ୟ ଲେମ୍ବୁ ରସ ମିଶାଇକି ଲଗାଇ ପାରିବେ କିମ୍ବା ବେସନ କି ହଳଦୀ, ଏମିତି ଅଲଗା କିଛି ଘରୋଇ ଜିନିଷ ସହିତ ଲେମ୍ବୁ ରସକୁ ମିଶାଇ ଚେହେରାରେ ଲଗାଇବେ, କିନ୍ତୁ ଡାଇରେକ୍ଟ ଲେମ୍ବୁ ରସକୁ ଚେହେରାରେ ଲଗାଇବା ଉଚିତ ନୁହେଁ। 17 ନମ୍ବର, ଡାକ୍ତରଖାନାକୁ ନ ଯିବା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଅନ୍ତୁ, ସବୁଜ ପନିପରିବା ଏବଂ ତାଜା ଫଳ ଖାଆନ୍ତୁ ଏବଂ ଆମିଷ ଖାଦ୍ୟ ବହୁତ କମ୍ ଖାଆନ୍ତୁ। ତା ବଦଳରେ ଛତୁ, ପନିର, କ୍ଷୀର, ଦହି ଇତ୍ୟାଦିକୁ ଆପଣମାନେ ସାତ୍ତ୍ୱିକ ଖାଦ୍ୟକୁ ଆହାର କରିପାରିବେ। 18 ନମ୍ବର, ଜିରାର ପାଣିରେ ଯଦି ଚୁଟି ଧୋଇବେ ବା ଜିରାର ପାଣିର ବ୍ୟବହାର କରିବା ଦ୍ୱାରା ଚୁଟି ଛିଣ୍ଡିବା, ଝଡ଼ିବା ସବୁ ବନ୍ଦ ହୋଇଯାଏ। ଏହା ସହିତ ରୁପି ହେବା ମଧ୍ୟ ବନ୍ଦ ହୋଇଯାଏ ଏବଂ ଜିରାର ପାଣି ଆପଣଙ୍କ ଚୁଟିକୁ ସାଇନିଂ ଏବଂ ସିଲ୍କ କରିଥାଏ। 19 ନମ୍ବର, ପ୍ରତିଦିନ ପନିପରିବାର ସୁପ୍ ବନେଇକି ପିଅନ୍ତୁ। ଏହାଦ୍ୱାରା ଶରୀରକୁ ବହୁତ ଫାଇଦା ମିଳିଥାଏ। 20 ନମ୍ବର, ମାଛ ଏବଂ ଅଣ୍ଡା ଏକା ସହିତ ଖାଇବା ଦ୍ୱାରା ଶରୀରରେ ଗରମ ସୃଷ୍ଟି ହୋଇଥାଏ ଏବଂ ମାଛ ଖାଇବା ପରେ କେବେ ବି କ୍ଷୀର ପିଇବା ଉଚିତ ନୁହେଁ। 21 ନମ୍ବର, କ୍ଷୀର ସହିତ ଖଟା ଜାତୀୟ ଖାଦ୍ୟ ସେବନ କରନ୍ତୁ ନାହିଁ। ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ ଏବଂ ଖଟା ଜାତୀୟ ଖାଦ୍ୟକୁ କଂସା ବାସନରେ ରଖି ଖାଆନ୍ତୁ ନାହିଁ। ଏହା ବିଷ ଖାଦ୍ୟ ସହିତ ସମାନ ହୋଇଯାଇଥାଏ।
22 ନମ୍ବର, ଖାଦ୍ୟ ଖାଇବା ସମୟରେ ରୁଟି କମ୍ ଖାଆନ୍ତୁ, କିନ୍ତୁ ରୁଟି ଅପେକ୍ଷା ତରକାରୀ ଟିକେ ଅଧିକ ଖାଇବା ଉଚିତ। 23 ନମ୍ବର, ସପ୍ତାହରେ ଦୁଇଥର କଲରାର ଭଜା କିମ୍ବା ପିଠାଉ କିମ୍ବା କଲରାର ଚଟଣି ନିଶ୍ଚୟ ଖାଆନ୍ତୁ। ଏହା ଚେହେରାକୁ ସଫା ରଖିବାରେ ସାହାଯ୍ୟ କରିଥାଏ ଏବଂ ଚେହେରାକୁ ଚମକାଇ ଦେଇଥାଏ। 24 ନମ୍ବର, ଯଦି ଆଣ୍ଠୁ ଗଣ୍ଠି କିମ୍ବା ଶରୀରରେ ଅଧିକ ଯନ୍ତ୍ରଣା ବା କଷ୍ଟ ଅନୁଭବ ହେଉଥାଏ, ତେବେ ହାଲକା ଗରମ ପାଣିରେ ଗାଧୋଇବା ଉଚିତ। ଏହାଦ୍ୱାରା ହାଡ଼କୁ ଶକ୍ତି ମିଳିଥାଏ ଏବଂ ଶରୀରକୁ ବହୁତ ଆରାମ ମଧ୍ୟ ମିଳିଥାଏ। 25 ନମ୍ବର, ନଡ଼ିଆ ତେଲରେ ଲେମ୍ବୁ ରସ ମିଶାଇ ମାଲିସ କରିବା ଦ୍ୱାରା ଶରୀରର ଡ୍ରାଏନେସ୍ ଦୂର ହୋଇଥାଏ ଅଥବା ଶରୀରର ଶୁଖିଲା ପାଇଁ କୁଣ୍ଡେଇ ହେଉଥିଲେ ଆଉ ହୋଇନଥାଏ, ଠିକ୍ ହୋଇଯାଇଥାଏ। 26 ନମ୍ବର, ପ୍ରତିଦିନ ରାତିରେ ଶୋଇବା ସମୟରେ ତକିଆ ତଳେ ଗୋଲାପର ପାଖୁଡ଼ାକୁ ରଖି ଶୋଇବା ଦ୍ୱାରା ନିଦ ଭଲରେ ହୋଇଥାଏ। 27 ନମ୍ବର, ଗାଈର କ୍ଷୀର ମଇଁଷି କ୍ଷୀର ଠାରୁ ହାଲକା ହୋଇଥାଏ, ତ ଗାଈ କ୍ଷୀର ଜଲ୍ଦି ହଜମ ହୋଇଯାଏ। ଗାଈ କ୍ଷୀର ପିଇଲେ ମସ୍ତିଷ୍କ ପ୍ରଖର ହୋଇଥାଏ, ଶରୀରରେ କ୍ୟାଲସିୟମର ଅଭାବ କେବେ ବି ହୋଇନଥାଏ। 28 ନମ୍ବର, କଳା ଲୁଣ ଏବଂ ଜୁଆଣି ପେଟକୁ ସଫା ରଖିବାରେ ସାହାଯ୍ୟ କରିଥାଏ ଏବଂ ଗ୍ୟାସ୍ ପରି ସମସ୍ୟାକୁ ଦୂର କରିଦେଇଥାଏ। 29 ନମ୍ବର, ପ୍ରତିଦିନ ସକାଳୁ ଭିଜା ହୋଇଥିବା ଆଲମଣ୍ଡର ଚୋପାକୁ ବାହାର କରିକି 2ରୁ 3ଟା ଖାଆନ୍ତୁ ଏବଂ ତା ସହିତ ହାଲକା ଗରମ କ୍ଷୀର ମଧ୍ୟ ଟିକେ ପିଅନ୍ତୁ। ଏହା ସ୍ମରଣ ଶକ୍ତି ବୃଦ୍ଧି କରିଥାଏ ଏବଂ ହାଡ଼କୁ ବହୁତ ମଜବୁତ କରିଥାଏ। 30 ନମ୍ବର, ଓଜନ କମ୍ କରିବା ପାଇଁ ଓଟ୍ସ ଭଲ କାମ କରେ। ପ୍ରତିଦିନ ଓଟ୍ସ ନିଶ୍ଚୟ ଖାଆନ୍ତୁ, ଓଜନ ଜଲ୍ଦି ହ୍ରାସ ହୋଇଯିବ। ଅଧା କପ୍ କଞ୍ଚା ଓଟ୍ସରେ 4 ଗ୍ରାମର ଫାଇବର ଏବଂ 150 କ୍ୟାଲୋରି ରହିଥାଏ। ରୋଷେଇ ହେବା ପରେ ଏହାର ଫାଇବରର ମାତ୍ରା ଅଧିକ ବଢ଼ିଯାଏ ଏବଂ ପେଟ ପୁରିଲା ପୁରିଲା ଲାଗିଥାଏ, ଅଧିକ ଜଲ୍ଦି ମଧ୍ୟ ଭୋକ ହୋଇନଥାଏ ଏବଂ ଏଥିରେ ଥିବା ପ୍ରୋଟିନ୍ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। 31 ନମ୍ବର, ଯେଉଁମାନଙ୍କର କଫର ସମସ୍ୟା ରହିଛି, ସେମାନେ ଶୁଖିଲା ରୁଟି ଖାଇବା ଠାରୁ ବଞ୍ଚିକି ରୁହନ୍ତୁ। ଅଧିକରୁ ଅଧିକ ଡାଲି ଖାଆନ୍ତୁ, ଖାସ୍ କରି ମୁଗ ଡାଲି ଅଧିକ ଖାଇବା ଉଚିତ। 32 ନମ୍ବର, ଯେଉଁ ଲୋକମାନଙ୍କୁ ଖାଦ୍ୟ ଖାଇବା ପରେ ଆମ୍ବିଳା ହାକୁଟି ଆସିଥାଏ, ବଦହଜମି ହୋଇଯାଏ ଏବଂ ଛାତିରେ ଜଳାପୋଡ଼ା ହୋଇଥାଏ, ସେମାନେ ଦୁଇ ପ୍ରହର ଖାଇବାରେ ପିଆଜକୁ କାଟି ତା ଉପରେ ଲେମ୍ବୁ ଚିପୁଡ଼ିକି ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ହଜମ ଠିକ୍ ରହିଥାଏ। 33 ନମ୍ବର, ସକାଳୁ ଖାଲି ପେଟରେ ଦହି ଖାଆନ୍ତୁ। ଏହା ମସ୍ତିଷ୍କକୁ ଥଣ୍ଡା ରଖିଥାଏ ଏବଂ ମସ୍ତିଷ୍କକୁ ପ୍ରଖର ମଧ୍ୟ କରିଥାଏ। 34 ନମ୍ବର, ଅଙ୍ଗୁର ରସ ପିଇବା ଦ୍ୱାରା ବ୍ୟାକ୍ଟେରିଆ ଏବଂ ଭାଇରସ୍ ଠାରୁ ଆପଣ ବଞ୍ଚିକି ରହିପାରିବେ। ଆନେମିଆ ବା ରକ୍ତହୀନତା ସମୟରେ ଅଙ୍ଗୁର ରସ ଭଲ କାମ କରିଥାଏ। 35 ନମ୍ବର, ଯଦି ଆପଣଙ୍କୁ ଘୁଙ୍ଗୁଡ଼ି ମାରିବାର ସମସ୍ୟା ରହିଛି, ତେବେ ରାତିରେ ଶୋଇବା ପୂର୍ବରୁ ହାଲକା ଗରମ ପାଣି ନିଶ୍ଚୟ ପିଅନ୍ତୁ। ଏହାଦ୍ୱାରା ଶ୍ୱାସନଳୀ ସଫା ହୋଇଯାଏ, ଘୁଙ୍ଗୁଡ଼ି ଆଉ ହୋଇନଥାଏ। 36 ନମ୍ବର, ସୋରିଷ ତେଲରେ ଟିକେ ଲୁଣ ପକାଇ ଦାନ୍ତ ଏବଂ ମାଢ଼ିରେ ମାଲିସ କରିବା ଦ୍ୱାରା ଦାନ୍ତ ଏବଂ ମାଢ଼ି ମଜବୁତ ରହିଥାଏ। 37 ନମ୍ବର, ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଅଛି ଏବଂ କାମ କରି ସାରିବା ପରେ ଅଧିକ ଥକା ଅନୁଭବ ହେଉଛି, ତେବେ ତେନ୍ତୁଳି ନିଶ୍ଚୟ ଖାଆନ୍ତୁ। ଏଥିରେ ଥିବା ଭିଟାମିନ୍ ବି ଏବଂ ଆଣ୍ଟିଅକ୍ସିଡାଣ୍ଟ ଶରୀରର ଥକାକୁ ଦୂର କରିବା ସହ ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଇଥାଏ। 38 ନମ୍ବର, ଯଦି ଆପଣଙ୍କୁ ଭୋକ କମ୍ ଲାଗୁଛି, ତେବେ ପ୍ରତିଦିନ ସବୁଜ ଧନିଆର ରସ ପିଅନ୍ତୁ। ଏହାଦ୍ୱାରା କିଛି ଦିନ ଭିତରେ ହିଁ ଆପଣମାନଙ୍କୁ ଭୋକ ଲାଗିବ। 39 ନମ୍ବର, ରକ୍ତକୁ ଗାଢ଼ା ହେବାରୁ ବଞ୍ଚାଇବା ପାଇଁ ପ୍ରତିଦିନ ଶରୀରରୁ ଝାଳ ବାହାରିବା ଜରୁରୀ ହୋଇଥାଏ। ତେଣୁ ପ୍ରତିଦିନ ନିଜ ପାଇଁ 30 ମିନିଟ୍ ବାହାର କରି ନିଶ୍ଚୟ ବ୍ୟାୟାମ କରନ୍ତୁ ବା କିଛି ଦିନ ଆପଣମାନେ ନିଜ ପାଇଁ ବାହାର କରି ସକାଳୁ ସକାଳୁ ଚାଲିବା ପାଇଁ ଯାଆନ୍ତୁ। ଏହାଦ୍ୱାରା ରକ୍ତ ଗାଢ଼ ହେବାରୁ ଆପଣମାନେ ବଞ୍ଚିପାରିବେ, ଶରୀର ମଧ୍ୟ ସୁସ୍ଥ ରହିପାରିବ। 40 ନମ୍ବର, ପାଳଙ୍ଗ ଶାଗର ରସ ପିଇବା ଦ୍ୱାରା ଚୁଟି ଜୋରରେ ବା ଜଲ୍ଦି ବଢ଼ିଥାଏ। 41 ନମ୍ବର, ହାଡ଼କୁ ଶକ୍ତ କରିବା ପାଇଁ କ୍ୟାଲସିୟମର ଯେମିତି ଜରୁରୀ ଥାଏ, ମ୍ୟାଗ୍ନେସିୟମର ବି ସେତିକି ଆବଶ୍ୟକତା ଥାଏ। ତ କାଜୁରେ ଉଭୟ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ରହିଥାଏ। କାଜୁ ଆପଣମାନେ ନିଶ୍ଚୟ ଖାଆନ୍ତୁ। ଏହାଦ୍ୱାରା ହାଡ଼କୁ ଶକ୍ତି ମିଳିଥାଏ ବା ମଜବୁତ ହୋଇଥାଏ। 42 ନମ୍ବର ବା ଶେଷ କଥାଟି ହେଉଛି, ପ୍ରତିଦିନ ଗ୍ରୀନ୍ ଟି ପିଇବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ। ତ ଗ୍ରୀନ୍ ଟି ନିଶ୍ଚୟ ଭାବରେ ପିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଆପଣଙ୍କର ମତାମତକୁ ଜଣାନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମ ହିଁ ପହଞ୍ଚି ପାରିବ, ଆପଣ ପ୍ରଥମେ ଦେଖିପାରିବେ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି, ଶିକ୍ଷଣୀୟ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।